ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ବାଜିଛେ 4:55 ଆଉ ଆମେ ଏଇଟା ବାହାରୁଛୁଁ ଝାରସୁଗୁଡ଼ା, ମୁଇଁ ଆଉ ବାବୁ। ସାନ ନାନୀ ଘରେ ଆସବେ, ନାନୀ ଜୋଇଁ ଆଉ ଭାଞ୍ଜି, ସେମାନଙ୍କୁ ନେବାର୍ ଲାଗି। କେଶର ଦି ଭଲ୍ ନାଇଁନ ବେଲେ ଆଜି ତାକେ ସ୍କୁଲ ନାଇଁ ଛାଡ଼ୁ, ଟେମ୍ପରେଚର୍ ଆସୁଛେ ସକାଲୁ ଘେ ଆଉ ସନ୍ଧ୍ୟାରେ ଘେ। ତ ଆଜି ଦିନେ ଦେଖସୁଁ, ଯଦି ଠିକ୍ ହେବା କାଲିନୁ ସ୍କୁଲ ଯିବା, ନାଇଁ ତ ନାଇଁ ଛାଡ଼ୁ। ହେଥିଲାଗି ଆମେ ଦୁଇ ଜଣ ଯାଉଛୁଁ। ସେ ଶୁଇଛେ, ସେ ଯେତେ ଶୁଇସି ତାର୍ ଦିହ ହେତେ ଭଲ୍ ହିଁ ରହେସି। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲୁନ୍ ଯିମା ଝାରସୁଗୁଡ଼ା ସକାଲ ସକାଲ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go.
ତ ଗାଡ଼ିଟା ପେଟ୍ରୋଲ ନି ଭରଲେ ଥୋଡ଼େ ଚାଲବା, ତ ପେଟ୍ରୋଲ ଭରା ହେଇଯାଉ ଆଉ ଆଗକେ ବଢ଼ମା। ତ ଏଇଟା ଆମ ଗାନ୍ଧୀ ଛକ୍ ପାଖ ପାଖ ଯେନ୍ ଜଙ୍ଗଲ ଅଛେ, ସେନୁ କ୍ରସ୍ କରୁଛୁଁ। ତ ସକାଲ ହେଇ ଆସଲାନ ଆଉ ମୌସମ ଦେଖି ପାରୁଥିବେ, ଏତେ ବଢ଼ିଆ ଲାଗୁଥିଲା ଆଉ ଏତେ ରିଫ୍ରେସିଂ ଲାଗୁଥିଲା ସବୁ ଜିନିଷ୍। ମୁଁ ତ ଖାଲି ରାସ୍ତାକେ ଦେଖତେ ହିଁ ରହିଯାଉଥିଲି। ତ ଏହେଦେ 5:15 ହେଇଛେ ଆଉ ଇଟା ଆମେ ଗାନ୍ଧୀ ଛକ୍ ଜଷ୍ଟ ଏବେ କ୍ରସ୍ କରୁଛୁଁ। ଏବେ 5:30 ହେଇଗଲା, ଏଣ୍ଟ୍ରି କଲୁ ଆମେ ଝାରସୁଗୁଡ଼ା। ଆଉ ଏବେ ଷ୍ଟେସନକେ ବି ପହଞ୍ଚି ଗଲୁ। ତାଙ୍କର ଟ୍ରେନ୍ ନାଇଁ ଆସବାର୍ ତାଲି, ଆହୁରି 5-6 ମିନିଟ୍ ଲାଗ୍ବା। ତ ଚାଲୁନ୍। ଆମେ ପହଞ୍ଚି ଗଲୁ ଷ୍ଟେସନରେ, ଆଉ ବାବୁ ଯାଇଛନ୍ ଭିତରକେ, ନାଇଁ ପହଞ୍ଚିବାର ତାଲି ଟ୍ରେନ୍ ଝାରସୁଗୁଡ଼ା ରୋଡ ତକ୍, ବେଲେ ଆଉ 2-4 ମିନିଟ୍। ସେ ଯାଇଛନ୍, ମୁଇଁ ବସିଛେଁ ଗାଡ଼ିରେ। ବାହାରିଲିନୁ ଅଲଗାବାର୍ ଲାଗି କହିଲେ ଫେର୍ ଅଲଗାମି ବୋଲିକିରି। ବାଜିଛେ 5:45 ଓନ୍ଲି। ତ ଚାଲୁନ୍, ଆସଲେ ଫେର୍ ଭେଟୁଛେ। ମୁଇଁ ସାଇଲି ଟିଫିନ୍ ପତର ସବକୁ ଦେଇଦୁଆ, ଆଉ ଟିକେ ବାସନ ଥିଲା ମାଉସୀ ମାଜବାର ପାସରି ଦେଇଥିଲେ, କପ୍ ଫପ୍ ସବୁ ସାଇଲି। ଆଉ ଏହେଦେ ଟିକେ ରିଲାକ୍ସ ହେଇଛେ। ମତେ ଅର୍ଡ଼ର କେତେଟା କରବାର ଅଛି ମୋର୍ କଷ୍ଟମରର, ସେଟା ସାରମି ଆଉ ଗାଧି ଯିମି। ହେଲାନ 8:30। ଗାଧି ସାରିଲା ପରେ ମୁଇଁ ମୋର୍ ଫେର୍ ବ୍ରେକଫାଷ୍ଟ ନେମି। ତ ଏ ଭିତରେ କମେଣ୍ଟ ଟିକେ ଦେଖୁଥିଲି। ହଁ, ତ ଚାଲୁନ୍ ଫେର୍ ଦେଖୁଛେଁ ଆଜି ଆଉ କାଣା ସେୟାର କରମି ଯେ। ମୁଇଁ ଆସିଗଲି ଗାଧେଇ କରି, ଆଉ ଏହେଦେ ନାନୀ ନିକେ ଟିକେ ସ୍ପା କରବାର୍ ଲାଗି ଯିମି, କାରଣ ମୋର୍ କର୍ଲି ହେୟାର ଫେର୍ ଘାଏ, ସରି, ମୋର୍ ଷ୍ଟ୍ରେଟ୍ ହେୟାର ଫେର୍ ଘାଏ କର୍ଲି ହେଇ ବସଲାନ, ସେଥିର୍ ଲାଗି। ତ ଯାଏସି, ଫେର୍ ଆଇଲେ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ନାଇଁ ହେଇପାରିଲା ସ୍ପା, ତ ଛାଡ଼ୁନ୍, ମୁଇଁ ସିରମ୍ ଲଗେଇଦେମି ଆଉ ଫେର୍ ରନ୍ଧା ଷ୍ଟାର୍ଟ କର୍ମା। ମଟନ୍ କରବାର୍ ଅଛେ, ଆନଲିନ, ତାର୍ ବାହାରେ ଭାତ ଡାଲି ସବୁ ଜିନିଷ୍ କର୍ମା। କଣ୍ଟିନ୍ୟୁ କରୁ ବ୍ଲଗ୍। ଟାଇମ୍ ହେଇଛେ 12କେ 15 ମିନିଟ୍ ଆଉ ରନ୍ଧା ବଢ଼ା ସବୁ ଫିନିଶ୍। ଭାତ, ଡାଲି, ମଟନ୍, ନଲତା ଶାଗ ହେତ୍କି ନ ହେଇଛେ। ଆଉ ଲାଷ୍ଟକେ ଖାଇଲା ବେଲେ ସାଲାଡ଼ କଟା ହେବା। ତ ଫେର୍ ମୁଇଁ ଇହାଦେ ରେଷ୍ଟ ନେସି, ଫେର୍ ରନ୍ଧା ଘରକେ ଗଲେ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଦୁଇ ଛୁଆ ଯାହା ହଉଛନ୍ ବାବା, ସେମାନଙ୍କର ମସ୍ତି ଆର୍ ଇ ଲୋକ୍ ଟର୍ଚର୍। ତ ଚାଲୁନ୍, ସେମାନେ ଏନ୍ଜୟ କରୁନ୍, ଆମେ ବି ହେନ୍ତା ହଉଥିଲୁ ଖରା ଛୁଟିରେ ଯେତେବେଲେ ମାମୁଁ ଘର୍ ଯାଉଥିଲୁ। ତ ଚାଲୁନ୍, ଫେର୍ ପଛେ ମୁଇଁ ଭେଟ୍ ପଡୁଛେ। ହେଲାନ ସନ୍ଧ୍ୟା, ଆଉ ମୁଇଁ ଇଟା ବିରି ଚାଉଲ ପିସାବାର୍ ଲାଗି ନେଇକି ଯାଉଛେଁ। କାଲି ସକାଲୁ ଯେହେତୁ ଇଟଲି ବନବା, ତାର୍ ସାଙ୍ଗେ ଫେର୍ ନଡ଼ିଆ ଇଟଲି ବି ବନବା। ଆଉ ହେନ ଆମର୍ ଗାଡ଼ିଟା ଅଛେ, ହେନ ପ୍ରହରୀ ହେବା ଆଉ କେତେ ଦିନ ବାଦ, ତ ଗାଡ଼ିଟାକେ ଖସରାମା, ସେଥିର୍ଲାଗି ଗାଡ଼ି ଚାବି ବି ନେଇକିରି ଯାଉଛେଁ। ଟିକେ ପାଖ୍କେ ନ ଯିମି, ବେଶୀ ଦୂର୍ ନାଇଁ। ଇନୁ ଦିଶୁଛେ ଘର୍। ତ ଆଇସି ଫେର୍, ଯଦି କାହା କାହାକେ ଭୋକ୍ ଲାଗ୍ବା ତ ଚାଉଲ୍ ବରା ବି ବନା ହେବା।
ଯଦି ଖାଇବେ, ନାଇଁ ଖାଇଲେ ତ ମେନ୍ ଇଟଲି ଲାଗି ଏଇଟା କରାହେଇଛେ। ତ ଚାଲୁନ୍, ଯାଏସି, କାମ ସାରସି, ଫେର୍ କଥା ଲାଗୁଛେ। ତ ଯାଇଥିଲି ମାର୍କେଟ ଟିକେ, ମୋର୍ ପାର୍ସଲଟେ ଆସିଥିଲା, ସେଟା ଆନବାର୍ ଲାଗି। ଆଉ ଏହେଦେ ବାଜଲାନ 8:30, ତ ରନ୍ଧା ରୁନ୍ଧି ଷ୍ଟାର୍ଟ କର୍ମା। ବହୁତ ଗରମ ଲାଗି ବିରକ୍ତ ଲାଗୁଛେ, କିଛି କରବାକେ ଇଚ୍ଛା ନାଇଁ ଲାଗବାର୍। ଆଉ ସେ କେଶୁ ଆର୍ ମୋର୍ ଭାଞ୍ଜି ଯାହା କରୁଛନ୍ ସେ ଘର୍ ଦୁଆର୍, ଛି ଛି ଛି, କାଣା କହେମି, ଏହେଦେ ଏକ୍ସପେରିମେଣ୍ଟରେ ମୋର୍ ଘର୍ ବ୍ଲାଷ୍ଟ ହେଇଯିବା ଟାଇପ୍ କରୁଛନ୍। ଆର୍ ଏଇ, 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 ହେଟା ଦେ, ହେଟା ଦେ। କେଶୁ, ଦେ, ଦେ କହିଲି, ଆନିକିରି ଦେ। କେଶୁ। ତ ଏବେ ଚାଲିଛେ ଏଟା ରେସିପି ସୁଟିଂ। ତରକାରୀ ବନିଗଲାନ, ରୁଟି ବନାମା। ଆଉ ରନ୍ଧା ଘର ପୁରା ବହୁତ ସୁନ୍ଦର ହେଇକି ପଡ଼ିଛେ, ସେଟାକେ ଆଉ ଟିକେ ସୁନ୍ଦର ବନାମା। ତ ଦେଖସି, ସବୁକେ ରଖି ରୁଖା ଦେସି, ଏଟା ଟେବୁଲ ଭିତରେ ଫୁଟୁଥାଉ।
ମସଲା ଲାଗି ଲାଗି।
ଓ 11:30, ଆଉ କେଶୁ ଶୁଇ ପଡଲାନ, ତାର୍ ପାଣ୍ଡା ବି ଶୁଇ ପଡଲାନ ଛେତକା ହେଇକିରି। ମୁଇଁ ଇହାଦେ ଫ୍ରେଶ୍ ଫ୍ରେଶ୍ ହେମି, ଆଉ ମୁଇଁ ବି ଏବେ ଶୁଇବାକେ ଯିମି। ତ ତାର୍ ଆଗରୁ ଟିକେ ଗପି ଦେସି ବୋଇଲି, ହେତ୍କି ବେଲେ ଗପମି ବୋଲୁଥିଲି ଯେ ଫେର୍ ଜଲ୍ଦି ରନ୍ଧା ସାରଲେ ସବ୍ ଖାଇବେ, ଲେଟ୍ କେତେ କର୍ମା ଆମେ ସିନା 10:30 ଯାଏଁ ଘରେ ପ୍ରାୟ 9:30, 10 ବଜେ ଖାଇ ଦଉଥିବେ ବୋଧେ, ହେଥିର୍ଲାଗି କରି ପଲାଲି। ତ ଯେନ୍ତା କି ଥମ୍ବନେଲ୍ରେ ଦେଖିଲେ, ସେ ଜିନିଷ୍ କହେମି ବୋଲୁଥିଲି। ଆକ୍ଚୁଆଲି ଆମର୍ ଭାଷା ଆଉ ଯେ ଇଷ୍ଟ ଓଡ଼ିଶାର ଭାଷା କନଫ୍ୟୁଜିଂ ଆଏ, ପୁରା ଟୋଟାଲି ଅଲଗା। ସେମାନଙ୍କୁ ପୁରା ଆମର୍ ଭାଷା ତେଲୁଗୁ ତାମିଲ ବାଗିର୍ ଲାଗ୍ସି। କେନ୍ତା ହେନ୍ତା ଲାଗ୍ସି ଯେ ମୁଇଁ ବି ନି ଜାନିପାରେ। ଇଭିନ୍ ଆମେ ଘରେ ବାମନିଆ ଭାଷା ଯେନ୍ କହେସୁଁ, ସେଟା ବି ମୋର୍ ସାଙ୍ଗମାନେ, ସେତାର୍ ଅଲଗା ଷ୍ଟୋରି ଅଛି। ସେଟା ବି ଲୋକ୍ ମାନେ ମୋର୍ ସାଙ୍ଗମାନେ କହେସନ୍ କି ସେଟା ପୁରା ଅଡ୍ ଶୁଭ୍ସି। ତ ଯାହାକେ ତାର୍ ଭାଷା ହିଁ ଠିକ୍ ଶୁଭ୍ସି, ଅଲଗା ଭାଷା ସବୁ ଅଡ୍ ହିଁ ଶୁଭ୍ସି। ତ ହେନ୍ତା ଗୁଟେ ଇନସିଡେଣ୍ଟ ମୋର୍ ସାଙ୍ଗେ ହେଇଥିଲା, ଯେନ୍ଟା କି ଥମ୍ବନେଲ୍ରେ ଦେଖିଲେ କି ମୋର୍ ବିହାଘର 3 ନମ୍ବର ଦିନ କି 4 ନମ୍ବର ଦିନ ମତେ ମୋର୍ ସାଙ୍ଗ ଫୋନ୍ କଲା। ବୋଇଲେ ମୁଇଁ ତାକେ କହିଲି, ରାନ୍ଧି ସାରଲେ ଫୋନ୍ କରମି, ରାନ୍ଧି ସାରଲେ ଫୋନ୍ କରମି। ତ ରାନ୍ଧିର ସ୍ପେଲିଂ ହଉଛେ, ଦେଖିଲେ ହେଲା। ତ ଇଟା ଯଦି ପୂର୍ବ ଓଡ଼ିଶାର କିଏ ଅଛନ୍ ବୋଇଲେ ଟିକେ ପଢ଼ିଦେବେ, ସେଟା କାଣା ଲେଖା ହେଇଛେ ଯେ, ହେଲା, ପଢ଼ିଥାଉନ୍, ଫେର୍ ବତଉଛେଁ ମୁଇଁ। ରାନ୍ଧି ସାରଲେ କଲ୍ କରମି ଲେଖଲି। ଆଉ ମୁଇଁ ତାର୍ ସାଙ୍ଗେ କେତେବେଳେ କଥା ଲାଗୁଥିଲି, ଦୁଇପହରେ ଶୋଇଗଲେ, ରାତି ଶୋଇଗଲେ ତାର୍ ସାଙ୍ଗେ କଥା ଲାଗୁଥିଲି, ବାକି ଟାଇମ୍ ନାଇଁ ଲାଗୁଥାଏ, ଅଡ୍ ଲାଗୁଥିଲା ମତେ ସେଥିର୍ଲାଗି। ତ ସେଟା କାଁ ହଉଥିଲା, ସେତେବେଲେ ସିମ୍ ମାନେ ମାହାଲିଆ ମିଲୁଥିଲା, 10 ଟଙ୍କା 20 ଟଙ୍କା ଦେଲେ ସିମ୍ ମାନେ ମିଲେ, 50 ଟଙ୍କା ଟକ୍ ଟାଇମ୍ ଦିଏ। ତ ମନ ଇଚ୍ଛା ମୁଇଁ ହେନ୍ତା କେତେ ନମ୍ବର ଚେଞ୍ଜ କରିଛେଁ, ଗପି ଗପି କରି ଫିକିଛେଁ, ତାର୍ ଠିକନା ନାଇଁନ। ତ ହେନ୍ତା ତାର୍ ପାଖେ ବି ମୁଇଁ ତାକେ ଯେବେ ଭେଟଲେ ସିମ୍ ଗୁଟେ ଗୁଟେ ଦେଇ ଦଉଥିଲି ଗପବାର୍ ଲାଗି। ତ ହେନ୍ତା ତାର୍ ବି ଗୁଟା ପାଞ୍ଚ ନମ୍ବର ମୋର୍ ପାଖେ ସେଭ୍ ଥିଲା। ତ ହରବରେ ରାନ୍ଧଲା ବେଲେ ଡେବ୍ରି ହାତେ ମୁଇଁ ମେସେଜଟା କରିଦେଇଛେଁ। ଆଉ ସେ ମେସେଜଟା ତାର୍ ଗୁଟେ ପୁରୁଣା ନମ୍ବର ହେନ୍ତା ଯେନ୍ଟା ଏକ୍ସପାୟରି ନମ୍ବର ଆଉ ଜଣକୁ ଆଲର୍ଟ ହେଇଯାଇଛେ, ଏନ୍ତା ନମ୍ବରକେ ପଲେଇଛେ। ଆଉ ସେ ମହାନ ବ୍ୟକ୍ତି ଜଣକ ହଉଛନ୍ ଇଷ୍ଟ ଓଡ଼ିଶାର, ପୂର୍ବ ଓଡ଼ିଶାର। ତ ସେନୁ ମତେ କଲ୍ ଆଏଲା ସେହି ଦିନ ରାତିରେ। ଏଇଟା ବିହାଘର 3 ଦିନ ନାଇଁ, 7 ଦିନ ହେଇଥିଲା ନ, ଯେନ୍ ଦିନ ଆମର୍ ପୁରୀ ଯିବାର ଥିଲା, ସେଦିନ ରାତି ସେ ନମ୍ବରରୁ ଫୋନ୍ ଆସ୍ଲା। ତ ମୁଇଁ ନି ଉଠାଲି, ମୁଇଁ ଜାନଲି ତାର୍ ନିକେ ମେସେଜ ନାଇଁ ଯେ କଥା ହେଲି ବୋଲେ ତୋର୍ ପୁରୁଣା ନମ୍ବରକେ ପଠେଇ ଦେଇଛି, ଇଏ ସେ ସବୁ କ୍ଲାରିଫାଏ ହେଲା। ତ ସେନୁ ଫୋନ୍ ଆଇଲା, ମୁଇଁ ନି ଉଠାଲି। ବାର ବାର ଫୋନ୍ ଆଉଛେ, ଆଉଛେ, ଆଉଛେ। ଆମେ ପୁରୀ ଯାଇକିରି ପୁରୀରୁ ଫିରିକିରି ସବୁଦିନ ଏନ୍ତା 8-9 ବଜେ, 7ରୁ 9 ବଜେ ଭିତରେ ସେନୁ ଫୋନ୍ ଆସେ ସବୁଦିନ, ହେଲା। ତ ପୁରୀ ଗଲୁ, ପୁରୀରେ 2 ଦିନ ରହିକିରି ଫେର୍ ଭଦ୍ରକକେ ଆସ୍ଲୁ, କାରଣ ମୋର୍ ଶ୍ୱଶୁର ହେତେବେଲେ ଚାକିରି କରୁଥିଲେ। ତ ଭଦ୍ରକକେ ଆସ୍ଲୁ, ଗୁପଚୁପ୍ ଖାଉଛୁ। ଲାଷ୍ଟକେ ମୁଇଁ ବେଲି ହଇରାଣ କରିଦେଲାନ ହୋ, ତାକେ ସଲକାସି ବେଲି, ଆଉ ଫୋନ୍ଟା ଉଠାଲି। ବୋଇଲେ ଉଠଉନ୍ ସାର୍, ମୁଇଁ କହିଲି କି ସାର୍ ଭୁଲରେ ଆପଣଙ୍କର ଆୱାଜ ଶୁଣିଲି ଲୋକର, ସାର୍ ଭୁଲରେ ଆପଣଙ୍କର ନିକେ ପଲେଇ ଯାଇଥିଲା, ଏଇ ନମ୍ବରଟା ଆଗରୁ ମୋର୍ ଫ୍ରେଣ୍ଡ ୟୁଜ୍ କରୁଥିଲା, ତ ମୁଇଁ ତାକେ ପଠେଇଦେଲି ଭୁଲରେ ବୋଲିକିରି। ସେ କାଁ ବୋଇଲା ଜାନିଛନ୍? ଠିକ୍ କଥା ଯେ, ସାଙ୍ଗମାନଙ୍କ ସହିତ ଏମିତି କଥା ଲାଗନ୍ତି? ମୁଇଁ କାଣା କଥା ଲାଗଲି? ଏମିତି ଭାଷାରେ କଥା ଲାଗନ୍ତି? ବୋଇଲେ ମୁଇଁ ଆଉ କିଛି ନି କହିଲି, ଫୋନ୍ଟା କାଟିଦେଲି। ବାକି ସେଟା ମୋର୍ ଦିମାଗରେ ଅଛେ, ମୁଇଁ କାଣା ଲେଖିଛେଁ, ମୁଇଁ କାଣା ଲେଖିଛେଁ, ରାନ୍ଧି ସାରିଲେ କଲ୍ କର୍ମି।
ରାନ୍ଧି ସାରିଲେ କଲ୍ କର୍ମି, ସେଟାକେ ଆଉଟ୍ ବକ୍ସରେ ରହିଯାଉଥିଲା ନା ଆଗରୁ। ଏବେ କାଁ ହଉଛି ପତା ନାଇଁ, ଆଉଟ୍ ବକ୍ସ ଆଉ ଅଛି କି ନାଇଁ ଯିବି। ତ ଆଉଟ୍ ବକ୍ସରୁ ସେଟାକେ ଦେଖୁଛେଁ ବାର ବାର, କାଣା ଅଛି କାଣା, ରାନ୍ଧି ସାରିଲେ କଲ୍ କର୍ମି, ରାନ୍ଧି ସାରିଲେ କଲ୍ କର୍ମି, ରାନ୍ଧି ସାରିଲେ କଲ୍ କର୍ମି। ମୋର୍ ମୁଡ୍ ଖାଲି ସେନ ଅଛି ଗୋଟେ ନେଇ ହେସି ଏନ୍ତା ପରେ। କାଁ ହେଲା, କାଣା ହେଲା, ଆକ୍ଚୁଆଲି କାଣା ହେଲା, ମୁଇଁ କାଣା କରିଛି, ମୁଇଁ ତ କିଛି ନି କରି। ଏତେ କନଫ୍ୟୁଜିଂ ଥିଲା ସେ ଜିନିଷ୍, କାଣା କହିବି। ମତେ ରାତି ସେଦିନ ନିଦ ନି ଭଲସେ। ମୁଁ କାଣା କହିଲି, ମୋର୍ ସାଙ୍ଗେ ସାଙ୍ଗେ କାଣା ଅଭଦ୍ର ଭାଷାରେ କଥା ଲାଗଲି। ଆର ଦିନ ଫେର୍ ଗଲା ଦିନ ସାରା ମୁଁ ବାବୁଙ୍କୁ ପଚାରିଲି, ବାବୁ ବୋଲଛନ୍ କାଣା, କିଛି ନାଇଁ, କିଛି ନାଇଁ, କିଛି ନାଇଁ, ଏନ୍ତା କରି ସରିଲା। ତାର୍ ଆର ଦିନ ରାତିରେ ଶୁଇଥିଲି, ସଡନ୍ ମୋର୍ ଦିମାଗକେ ଆସଲା, ମାନେ ପୁରା ଟୋଟାଲ କନଭରସେସନଟା ସୁର କଲି। ସେ ଲୋକ୍ କଟକିଆ ଭାଷାରେ କଥା ଲାଗୁଥିଲା, ଏଟା ସେଟା, ତ କଟକିଆ ଭାଷାରେ ସେ ଜିନିଷଟାକେ ପଢ଼ଲି। ଆଉ ହେ ଭଗବାନ, ଠିକ କହୁଥିଲା ସେ ପିଲା ମତେ ରେ ବୁଆ ବୋଇଲି। ବେଲେ ଟିକେ ଟିକେ ଲାଙ୍ଗୁଏଜର ଲାଗି, ମାନେ ଟିକେ ଭାଷା ଚେଞ୍ଜ ହେଲେ ମାନେ ଜିନିଷର ସବୁ ଚେଞ୍ଜ ହେଇଯାଏସି ହେଲା। ଯେନ୍ତା ଆମେ ସୁଜି ଉପମା ହେଲା, ଆମେ ସୁଜି କହେସୁଁ, ସୁଜି ବେଲେ ନିଡିଲ୍ ବି ଆମର୍ ଲାଗି ହେଲା। ବାକି ସେମାନଙ୍କର୍ ଲାଗି ସୁଜି ବେଲେ କାଣା? ଖାଲି ସୁଜି ଉପମା। ଆଉ ଛୁଞ୍ଚି ବଏଲେ ଯାଇକିରି ନିଡିଲ୍ ହେଲା। ବେଲେ କଟକିଆ ଗୁଟେକେ ସୁଜି ଦିଅ ବଏଲେ ସେ କାଣା ଦେବା? ସୁଜି ପ୍ୟାକେଟ୍ ଦେବା କି ଛୁଞ୍ଚି ଦେବା? ବୋଲେ ମୁଇଁ ଯଦି ସୁଜି ନିଡିଲ୍ ମାଗି ଯାଇଛେଁ ଗୁଟେ ପୂର୍ବ ଓଡ଼ିଶାର ଲୋକ୍ ନିକେ ଦୁକାନ, ସୁଜି ଗୁଟେ ଦିଅ ବୋଇଲେ ସେ ସୁଜି ପ୍ୟାକେଟ୍ ଅବଭିୟସଲି ମତେ ଦେବା, ଛୁଞ୍ଚି ବଏଲେ ତ ଫେର୍ ଦେବା। ମାନେ ଏତେ କନଫ୍ୟୁଜିଂ ହେସି ଥରେ ଥରେ। ତ ହେଟା ମୋର୍ ଲାଇଫ୍ର ଅଜବ ଏକ୍ସପିରିଏନ୍ସଟେ ଥିଲା, କାରଣ ମୁଇଁ 2 ଦିନ ତକ୍ ପୁରା ହଇରାଣ ହେଇଯାଇଥିଲି। ଆଟଲିଷ୍ଟ ମାନେ ମତେ ସେ କହିଲା ନା, ସାଙ୍ଗମାନେ ଏମିତି କଥା ଲାଗନ୍ତି, ଏତେ ଅଭଦ୍ର ଭାଷାରେ କଥା ଲାଗନ୍ତି ବୋଲେ ମୁଁ କାଣା କହିଲି, ରାନ୍ଧି ସାରିଲେ କଲ୍ କରମି ବୋଲବାରଟା। ତ ଛାଡ଼ୁ, ଏଟା ସେୟାର କରମି ବୋଲୁଥିଲି, କାରଣ ଆଜି ଆଉ କିଛି ସେୟାର କରବାର୍ ଲାଗି ନାଇଁ ଥାଇ। ଯାଉଁ ଯିମା, 11:30 ହେଲା, ସକାଳୁ ଫେର୍ ଉଠମା। ହଁ, କେଶୁର ଛୁଟି ହେଇଗଲା ଆଟ୍ ଲାଷ୍ଟ ସ୍କୁଲ, 18 ତାରିଖରୁ 17 ତାରିଖ ତକ୍ ଆର ମାସ। ତ ହେଦେ ଫେର୍ ଟାଇମ୍ ଟେବୁଲ୍ ସବୁ ବିଗିଡ଼ିକି ରହେବା, ନାଇଁ ବିଗିଡ଼ି ନେଇ ଦଉ, ଏନ୍ତା ସୁଧରେଇକିରି ଏକା ରଖମା, ଯେନ୍ତା ସବୁ ଜିନିଷ୍ ଜଲ୍ଦି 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 ହେବା, କାରଣ ବହୁତ କାମ ପେଣ୍ଡିଂ ରହିଯାଉଛେ। ତ ଚલો, ଫେର୍ କାଲି ଭେଟ ପଡ଼ମା। ଆଜି ଲାଗି ରହିଲି। ସବ୍ ଖାଇ ପିଇକିରି ଯିଏ ଯା ଶୁଇ ଶୁଆ ଗଲେନ, ମୁଇଁ ବି ଯାଏସି ଫ୍ରେଶ୍ ଫ୍ରାସ୍ ହେଇକିରି ଶୁଇ। ଜୁହାର।